ଚିହ୍ନିନ କାଇଁ? ତମେ ମତେ ଚିହ୍ନିନ ବି? ତମେ ମତେ ଚିହ୍ନିନ?
କୁହ।
କହୁଛି, ମୋର ସେମିତି କାହା ସାଙ୍ଗରେ ବି ଲଫଡ଼ା ନଥିଲା। ସତ କଥା କହୁଛି, ତମେ ମତେ ଏଡ଼େ ବଡ଼ କଥାବାର୍ତ୍ତା କରୁଛ, କହିଦଉଛ। ମୋର କାହା ସାଙ୍ଗେ ଲଫଡ଼ା ଅଛି? ତମକୁ ମିଛରେ ଫୋନ କରୁଛି।
ମୁଣ୍ଡ
ମୁଁ ତ ଅମରଣ ଖାଇ କହୁଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ହେଇନି। ମୁଁ ସତ କଥା କହୁଛି, ମୁଁ ତାକୁ ଚିହ୍ନି ନାହିଁ। ସେ ତମକୁ ଫୋନ କରୁଛି, ତମେ କହି ହଉଛ।
ଯା ଯା ଯା
ତମ ସାଙ୍ଗରେ ଭଲ ପାଇଲି, ତା ସାଙ୍ଗରେ କେତେ ଗୁଡେ କଥାବାର୍ତ୍ତା ହେଲି, ତମେ ତା କଥା ଶୁଣିକି ମତେ ତମେ ଆଡୁ ସାଡୁ କଥାବାର୍ତ୍ତା କରୁଛ।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଏ ବ୍ଲଗ୍ରେ ଆପଣମାନଙ୍କୁ ପ୍ରାଙ୍କ ହେବ, ମାନେ ଆପଣମାନଙ୍କୁ ନୁହଁ, ମାନେ ମ୍ୟାଡ଼ାମକୁ ପ୍ରାଙ୍କ ହେବ। ଆଉ ସେ ପ୍ରାଙ୍କରେ କ'ଣ ହେବ ଆପଣମାନେ ବିଲିଭ୍ କରିପାରିବେନି। ଜଷ୍ଟ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ମୋ ସାଙ୍ଗକୁ ଅଲରେଡ଼ି ମୁଁ ଫୋନ୍ କରିକି କହିଦେଇଛି କି ମୁଁ ଯେତେବେଳେ ଫୋନ୍ କରିବି, ତୁ ଭାଉଜକୁ କହିବୁ କି ତୁ ମାନେ ତୋର ଭାଉଜର ସମ୍ପର୍କ 5 ବର୍ଷ ହେଲା ଥିଲା, ଆଉ 5 ବର୍ଷ ଭିତରେ ତମ ସାଙ୍ଗରେ ବି ସେ କଥା ହେଉଥିଲେ, ମୋ ସାଙ୍ଗରେ ବି ସେ କଥା ହେଉଥିଲା, ମୋଠୁ ବି ବହୁତ ପଇସା ଖାଇଛି, ଏମିତି ଇଆଡ଼ୁ ସିଆଡ଼ୁ କରି ମୁଁ ମିଛ ସତ କରି ସେ ଯୋଡ଼ିକି କହିବ। ଆଉ ପ୍ରାଙ୍କଟା ଜବରଦସ୍ତ ହେବ। ସେ ତଳେ ଅଛନ୍ତି, ଆମେ ଏବେ ଫୋନ୍ କରିକି ତାଙ୍କୁ ଡାକିଦେବା, ହେଲା? ଦେଖିବା କ'ଣ ସେ ପ୍ରାଙ୍କରେ ହେଉଛି। ଆଉ ପ୍ରାଙ୍କର ଫୁଲ୍ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କୁଆଡ଼େ କୁଆଡ଼େ ଯାଉଛି। ଫୁଲ୍ ମସ୍ତି ହେବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ମୋ ସାଙ୍ଗକୁ ମୁଁ ଜଣେଇଦେଲି, ତ ସିଏ ପୁରା ରେଡ଼ି ହେଇକି ବସିଛି। ଏବେ ମ୍ୟାଡ଼ାମକୁ କଲ୍ କରିବା। ମ୍ୟାଡ଼ାମକୁ କଲ୍ କରିବା, ଦେଖିବା କ'ଣ କହୁଛନ୍ତି। କାମ କରୁଛନ୍ତି ବୋଧେ, ଆଉ ଉଠଉନାହାନ୍ତି। ଆଉ ତଳେ କାମ କରୁଛନ୍ତି ବୋଧେ, ଉଠଉନାହାନ୍ତି। ଦେଖିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
କ'ଣ ଉଠେଇଲେନି? ପୁରା କାମରେ ବୋଧେ ବ୍ୟସ୍ତ ଅଛନ୍ତି। ତଳେ କାମରେ ବ୍ୟସ୍ତ ଅଛନ୍ତି ବୋଧେ, ସେଥିପାଇଁ ଉଠଉନାହାନ୍ତି। ଦେଖିବା, ଆଉ ଥରେ କଲ୍ କରିବା। ମୋ ହାତ କାଟିଲା ଲୋ ମା। ହ୍ୟାଲୋ, କୋଉଠି ଅଛ କି? ରୋଷେଇ ସେତିକି ଥାଉ, ତମେ ଆଇଲ, ଉପରକୁ ଆଇଲ। ଆସ ଆସ, ଉପରକୁ ଆସ। କ'ଣ କାମ ଚାଲିଛି? ତମେ ଉପରକୁ ଆସ, ତମ କଥା ବୁଝାଅ, ଜଲ୍ଦି ଆସ। କ'ଣ କରିଛ ସବୁ? କ'ଣ କରିଛ ତମେ? ତମେ ଆସିଲେ ଜାଣିବନି?
ତମର ତ କିଛି ଧନ୍ଦା ନାହିଁ, ଫାଲତୁ କାମ ପାଇଁ ଫୋନ କରୁଛ। ମୁଁ ମାଛ ତରକାରୀ ଏପଟେ କରୁଛି, ମୁଁ ଯାଇପାରିବିନି।
ହଉ ହଉ, ଫାଲତୁ, ହଉ, ଫାଲତୁ ଧନ୍ଦା କ'ଣ ତମେ ଆସିଲେ ପରେ ଜାଣିବ।
ଆରେ, ମୋ ସର୍ଟ ଭିଡ଼ିଓ ଚାଲିଛି।
ସେ ସର୍ଟ ସେତିକି ଥାଉ, ତମେ ତମର ଆସିଲ, ଟିକେ ଉପରକୁ ଆସ, ଉପରକୁ ଆସ, ସାଙ୍ଗେ ସାଙ୍ଗେ ପଳେଇବ।
ଆଉ ଯାଉଛି, ରହିଥା, ରଖ, ଯାଉଛି 2 ମିନିଟ୍ ଛାଡ଼ି।
ହଉ ହଉ, ଆସ, ଆସନ୍ତୁ ଆସନ୍ତୁ। ତ ଦେଖିବା କେମିତି ପ୍ରାଙ୍କଟା ସକ୍ସେସ୍ ହେବ କି କ'ଣ ହେବ, ମୁଁ ତ ଜାଣିନି। ଦେଖିବା, ଆସନ୍ତୁ। ଆଇଲା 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 ଆଇଲା। ମ୍ୟାଡ଼ାମ୍ ଆସିଗଲେ, ହେଲା। ମ୍ୟାଡ଼ାମ୍ ଆସୁଛନ୍ତି, ଦେଖିବା କ'ଣ ଚାଲିଛି। ଭଲିକି ଟିକେ ପ୍ରାଙ୍କଟା କରିବା ଆଉ।
କଣ ହେଲା କି? କାଇଁ ଡାକିଲ?
କ'ଣ ହେଲା? କ'ଣ ହେଲା ମାନେ? କଣ ହେଲା?
ରୋଷେଇ କରୁଥିଲି, ମାଛ ତରକାରୀ ଅଧା ହେଇକି ପଡିଛି।
ହଁ, ଏଇଠି ବସ, ଏଇଠି ବସ।
କବାଟ ଦିଅ, ଏସି ଲାଗିଛି।
ଏଇଠି ବସ।
ଏ ମାଛ ତରକାରୀ କରୁଥିଲି, ଅଧା ହେଇପଡିଛି। ମୁଁ କହିଥିଲି ରାଉଣ୍ଡ ପିସ୍ ଆଣିବାକୁ।
କ'ଣ ହେଲା କି?
ତାହେଲେ ପେଟେ ଆଣିଛ।
ତ ସେ କଥା ଛାଡ଼ ମ, ତମେ 5 ବର୍ଷ ତଳେ କାହା ସାଙ୍ଗେ କଥା ହଉଥିଲ? 5 ବର୍ଷ ତଳେ କାହା ସାଙ୍ଗେ କଥା ହଉଥିଲ?
ତମ ସାଙ୍ଗେ କଥା ହଉଥିଲି।
ତା ସାଙ୍ଗରେ ବି କାହା ସାଙ୍ଗେ କଥା ହଉଥିଲ?
ତମ ସାଙ୍ଗେ କଥା ହଉଥିଲି, ପୁଣି ଆଉ କାହା ସାଙ୍ଗେ କଥା ହେବି?
ମୋ ସହିତ କଥା ହେଇକି ବି ଜଣଙ୍କ ସାଙ୍ଗେ କଥା ହଉଥିଲ।
ମୋ ପାଟିରୁ କଣ ବାହାରୁଥିଲା ଟିକେ ବେକାରିଆ କଥା ନନସେନ୍ସ ଭଳିଆ କଥା।
ଶୁଣ, ଶୁଣ। ସେ ଶୁଣ, ସେ ପିଲା କାଲିଠୁ ମତେ ଫୋନ କରୁଛି, ଫୋନ କରିଥିଲା, କହିଲା ମୋର ଏତିକି ଟଙ୍କା ଦରକାର।
ତମେ ଶୁଣ।
ତମେ କେତେ ଟଙ୍କା ତାଠୁ ଖାଇଛ?
ସିଏ ଶୁଣ, ସିଏ ଜାଣି ଦେଇଛି ଆମେ ଭିଡିଓ ଫିଡିଓ କରୁଛୁ, ସେଥିପାଇଁ ସେ ପ୍ଲାନ୍ କରି ଫୋନ। ତମେ ଅନ୍ୟମାନଙ୍କ କଥା ଲଗେଇଲା ତାକୁ।
କିଏ ସେ ପିଲା? କିଏ ସେ ପିଲା? କିଏ ସେ ପିଲା କହୁନ, ଲଗେଇବ ତ ତାପରେ। କିଏ ସେ ପିଲା?
ଶୁଣ ଭାଇ, ସିଏ ନା ଜାଣି ଶୁଣି ପଇସା ପତ୍ର ପାଇଁ ତମ ବ୍ଲାକମେଲ। ତମ ନମ୍ବର ତ ଏମିତି କୋଉ ନମ୍ବର ତମର ସେ କଲ୍ କରୁଛି? ଯୋଉଟା ୟୁଟ୍ୟୁବରେ ଦିଆହେଇଛି 977 ମାନେ କୋଉ ନମ୍ବରରେ ସେ କଲ୍ କରୁଛି?
ହଁ।
ଆଁ, ତ ସେ ୟୁଟ୍ୟୁବ ପିଲା ହେଇଥିବ।
ୟୁଟ୍ୟୁବ ପିଲା କାହିଁ ହବ? ସେ ତ ନର୍ମାଲ ତ ମୋ ନମ୍ବରଟା ମିଳିଲା ମିଳିଲା, ତା ସହିତ ବି ସେ ମତେ ଶୁଣ,
କିଏ ଗୋଟେ ଫ୍ରଡ୍ କରିବା ପାଇଁ ଫୋନ କରୁଥିବ। ଆଜି ଦେଖ, ଆମେ ସୋସିଆଲ ମିଡିଆରେ ଆସିଲେଣି ମାନେ କିଏ ଯଦି ଗୋଟେ ଫ୍ରଡ୍ କରିବା ପାଇଁ ଫୋନ କରୁଥିବ। ଏମିତି ହଜାର ଜଣ ଆସିବ, ହଜାର ଜଣ ଫୋନ କରିବ, ତମେ କହିବ କିଏ ଫୋନ କଲା, କିଏ ମତେ ସେ
ହଜାରେ ପିଲା ଫୋନ କରୁନାହାନ୍ତି, ଜଣେ ପିଲା ହିଁ। ବାହାଘର କେତେ ମାସ ହେଲା? 14-15 ମାସ ହେଲା।
ହଁ।
15 ମାସ ଭିତରେ ବି କଣ ସେ ପିଲା ଫୋନ କରିପାରିନଥାନ୍ତା?
କାଇଁ କଲାନି? ସେଇ କଥା ତ ମୁଁ କହୁଛି, କାଇଁ 15 ମାସ ଭିତରେ କଲାନି?
ନାଇଁ, ସିଏ ଏଇଥିପାଇଁ ଏବେ କଲା କି ଆମ ଭିଡିଓ ଏବେ ସେ ଦେଖିଲା।
ମାନେ ସେ ତାହେଲେ ଆମ ଭିଡିଓ ତ ସାରା ଦୁନିଆ ଯାକ ସମସ୍ତେ ଦେଖୁଛନ୍ତି।
ସେ ଜାଣିଥିଲା। ସେ ଜାଣିଥିଲା ଆମର ବାହାଘର ହେଇଥିଲା, ହେଲେ ବି ସେ ମତେ କେତେଥର ପୁଣି କଣ୍ଟାକ୍ଟ କରିବାକୁ ଚାହିଁଛି, ମତେ କଣ କଣ୍ଟାକ୍ଟ କରିପାରୁନି। ସେ ମତେ ଡିଟେଲ୍ସ କହିଲା। ତମେ ଏତେ କଥାରେ ମୋର ମୁଣ୍ଡ ପୁରାଅନି। ତମେ କୁହ, 5 ବର୍ଷ ସାଙ୍ଗରେ, ମାନେ ମୋ ସାଙ୍ଗରେ ତ 8 ବର୍ଷ ରିଲେସନ ହେଲା, ତା ଭିତରେ ବି ତମେ କାହା ସାଙ୍ଗେ କଥା ହଉଥିଲ?
ମାନେ କାହା ସାଙ୍ଗେ କଥା ହେଇ ମାନେ ଇଏ କି କଥାବାର୍ତ୍ତା?
ଇରେ ଭାଇ, ସୋସିଆଲ ମିଡିଆରେ ରହିଲେ କିଏ ନାହିଁ କିଏ ପ୍ରଥମ କେତେ ଜଣ ରଙ୍ଗ ନମ୍ବର ଫୋନ କରୁଥିବେ କି କିଏ ଫୋନ କରୁଥିବ, ତା ବୋଲି କଣ ମତେ ପଚାରୁଛ କଣ? ମାନେ ସେଇ କ୍ୱେଶ୍ଚିନ୍ ମତେ ପଚାରିବେ ମାନେ କଣ? ତମେ ମୋ ସାଙ୍ଗରେ ଅଛ, ତମେ ଜାଣିନ?
ମାନେ ମୁଁ ଥିଲେ କଣ ହେଲା? ତମେ ୱେଟିଂ ଥିବ, ତମେ କହୁଥିବ ମୋ ବାପାଙ୍କ ସାଙ୍ଗେ କଥା ହଉଛି କି ମା ସାଙ୍ଗେ କଥା ହଉଛି, ଭାଇ ସାଙ୍ଗେ କଥା ହଉଛି। ମୁଁ ଜାଣିପାରୁଥିଲି କି?
କିନ୍ତୁ ନନସେନ୍ସ ଭଳିଆ କଥା ତ କରୁଛ।
ଶୁଣ,
ଅଭଦ୍ର ନନସେନ୍ସ ପଡିଗଲା। ୱେଟିଂ ଥିବ ମାନେ ତମେ ତ ଦିନରେ 24 ଘଣ୍ଟା ମୋ ଫୋନଟା ରଖିଲ। ୱେଟିଂ ୱେଟିଂ କଣ ଚଲେଇଛ? ମତେ ମୋ ମୁଣ୍ଡ ଟିଣ କରୁଛ।
ରଖିଲି।
ଆରେ କିଏ ନାହିଁ
ବାହାଘର ପୂର୍ବରୁ ମୁଁ କୋଉ ଫୋନଟା ତମର ରଖିଥିଲି?
ବାହାଘର ପୂର୍ବରୁ କଣ? ମାନେ ମୁଁ କିଛି ବୁଝିପାରୁନି।
ତମେ ବାହାଘର
ଲଗେଇଲ।
ସେ ପିଲା କାହା ସାଙ୍ଗେ କଥା ହଉଛି ଦେଖିବାନି କେତେ ତମର ସତ ଅଛି।
ଶୁଣ, ସୋସିଆଲ ମିଡିଆ କଥାଟା ଶୁଣ। ତମେ ତମ ସ୍ତ୍ରୀ ଉପରେ ତମର ବିଶ୍ୱାସ ନାହିଁ? ଆଁ, ତମେ ତମକୁ କିଏ ଫୋନ କରି କହିଦବ, ତମେ ଭାବିବ ମୁଁ ତା ସାଙ୍ଗେ କଥାବାର୍ତ୍ତା ହଉଥିଲି ବୋଲି।
ଶୁଣ, ସେ କଥାଟି ନାହିଁ, କିନ୍ତୁ ସେ ପିଲା କାଲି ହିଁ ମତେ କହିଲା, ଭାଇ, ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି କି ତମକୁ ପୁଣି ସେ ମାମା ଡାକେ। ମତେ କହୁଛି ମାମା ମୋଠୁ ମାନେ ଭ୍ୟାଲେଣ୍ଟାଇନରେ ହଉ କି ମାନେ ବହୁତ ଗିଫ୍ଟ ଫିଫ୍ଟ ନେଇଛନ୍ତି, ମତେ ବି କହିଥିଲେ ବାହାଘର।
ଆଚ୍ଛା କହିଲ, ମୋ ଘରେ କେତେଟା ଗିଫ୍ଟ ଥୁଆ ହେଇଛି, ତମେ ଜାଣିନ, ବିଶ୍ୱାସ କରିନ, ତମେ ମତେ କହିହଉଛ।
ଶୁଣ, ସେଗୁଡା ମତେ କଥାବାର୍ତ୍ତା କରନି। ସେ ପିଲା ମତେ ଏବେ କହିଲା, ମୁଁ ତମକୁ ଏଇଥିପାଇଁ ତମକୁ ଡାକିଛି କି ପ୍ରୁଫଟା କଣ। ସେ ପିଲା ବି ଡାଇରେକ୍ଟ ଏବେ ଫୋନରେ କରିବି, ଦେଖିବ। ଆଉ ସେ ପିଲା ଫୋନ କଲା, ସେ ପିଲା ଏବେ ଫୋନ କଲା ଏବେ। ହ୍ୟାଲୋ।
ହ୍ୟାଲୋ।
ହଁ, କଣ ଆ ସାଙ୍ଗରେ କେତେ କେତେ ଟାଇମ ପର୍ଯ୍ୟନ୍ତ ତମେ କଥା ହଉଥିଲ?
ମୁଁ ତ ହେଇଗଲାଣି 5 ବର୍ଷ ହେଇଗଲାଣି ତାଙ୍କ ସାଙ୍ଗେ କଥା ହଉଛି। ବର୍ଷେ ହେଲାଣି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ ହେଇଛି। ମାମାକୁ ପଚାରୁନାହାନ୍ତି।
ତୋ ସାଙ୍ଗରେ କେତେ ବର୍ଷ ହେଲା କଥାବାର୍ତ୍ତା ହଉଥିଲି?
କେତେ ବର୍ଷ ହେଲାଣି? ବର୍ଷେ ହେଲାଣି କଥା ବନ୍ଦ ହେଲାଣି। ତାପରେ ଏତେ ଜଲ୍ଦି ମୁଁ ଜାଣିପାରୁନ ମୁଁ କିଏ କହୁଛି?
କିଏ କହୁଛି ମାନେ ତୁ କିଏ ଲୋ ମା, ତୁ କିଏ?
କିଏ ମାନେ ବର୍ଷେ ହେଲାଣି କଥା ବନ୍ଦ ହେଇଗଲା ବୋଲି ଏବେ କୁହାହଉଛି କିଏ? 5 ବର୍ଷର ରିଲେସନ, 5 ବର୍ଷ ତଳେ ଭିତରେ ଯୋଉ ଜିନିଷ ସବୁ ଦବା ନବା ଆମର ଯୋଉ ହେଇଛି, ସେ ଜିନିଷ ତ କାଇଁ ମନେ ପଡୁଛି ନା ମନେ ପଡୁନି?
ଏ ତୁ ମତେ କଣ ଜିନିଷଟା ଦେଇଥିଲୁ ମତେ ତୁ କହିଲୁ? ତୁ ଯୋଉ ମତେ କହୁଛୁ, ତୁ ମତେ କଣ ଜିନିଷଟା ଦେଇଥିଲୁ?
ଭ୍ୟାଲେଣ୍ଟାଇନ ଡେ ଯୋଉ ଜିନିଷ ସବୁ ଦିଆ ହେଇଥିଲା, ଆଉ ଜିନିଷ ଯୋଉ ଆମର ବୁଲାବୁଲି ପୁରୀଠୁ ଆରମ୍ଭ କରିକି ଯୋଉ ଜିନିଷ ଯୋଉ ଯୋଉ ଜାଗା ବୁଲିଥିଲେ, ସେ ଜିନିଷ କିଛି ମନେ ଅଛି? ଯୋଉ ଜିନିଷ ମୋ ସବୁ
ତୁ କିଏ କହିଲୁ? ତୋ ଘର କୋଉଠି କିଏ କହିଲୁ? ତୁ କିଏ କହିଲୁ? ମିଛ କହୁଛୁ ମୋ ନାଁରେ।
ପଇସାଠୁ ଆରମ୍ଭ କରିକି ଜିନିଷ ପତ୍ର ଯୋଉ ନେଇଥିଲା, ସେ ସବୁ କିଛି ମନେ ନାହିଁ?
କୋଉ ପଇସା କେତେବେଳେ ତୁ ମତେ ଦେଇଥିଲୁ? ମୁଁ ତ 5 ବର୍ଷ ହେଲା ଆଙ୍କ ସାଙ୍ଗରେ କଥା ହେଇଥିଲି। ତୁ କେତେବେଳେ ମତେ କଣ ଜିନିଷ ଦେଇଥିଲୁ?
ବର୍ଷେ ହେଲାଣି କଥା ବନ୍ଦ ହେଇଗଲାଣି ବୋଲି ମୁଁ ଶୁଣିବାକୁ ପାଇଛି ସୁରଜ ବୋଲି କିଏ ଆପଣ ତାଙ୍କ ସାଙ୍ଗରେ ବାହା ହେଇଯାଇଛନ୍ତି। ମାନେ ଏମିତି।
ଓ, ତୁ ବର୍ଷେ ହେଲାଣି, ତୁ କଣ ମୋ ଭିଡିଓ କିଛି ଦେଖୁନଥିଲୁ? ବର୍ଷେ ହେଲାଣି କଣ କହୁଛୁ ବା?
ଭିଡିଓ ଦେଖୁଛି ନା, ଭିଡିଓ ଦେଖୁଛି ବୋଲି ତ ମୁଁ କଲ୍ କରୁଛି ନା।
ତୁ ଜାଣି ଶୁଣିକି ହଇରାଣ କରିବା ପାଇଁ କଲ୍ କରୁଛୁ। ତୁ ଆମ ଭିତରେ ଡିଷ୍ଟର୍ବାନ୍ସ କରିବା ପାଇଁ କଲ୍ କରିଛୁ।
କରୁନି, ହଇରାଣ ମୁଁ କରୁନି। ମୋ ପଇସା ପତ୍ର ଯୋଉ ନା ଯାହା ନେଇଥିଲ 5 ବର୍ଷ ପୂର୍ବରୁ, ଯୋଉ ବର୍ଷେ କଥା ବନ୍ଦ କଲ, 5 ବର୍ଷ ଭିତରେ ଯାହା ବି ପଇସା ପତ୍ର ନେଇଥିଲ, ମତେ ତାକୁ ଫେରେଇ ଦିଅ।
ତୁ ମତେ କେତେ ଟଙ୍କା ଏମିତି ତତେ ଫେରେଇବି? ମୁଁ ତ ତୋ ସାଙ୍ଗେ ଗୋଟେ କଥା ହେଇନି, ମୁଁ ତ ତତେ ଚିହ୍ନି ନାହିଁ, ମୁଁ ତ ପଇସା କଣ ଫେରେଇବି?
କହୁଛି ଫେରେଇ ଦିଅ ତାହେଲେ କଥା। ଯୋଉ 5 ବର୍ଷ ଭିତରେ ଦବା ନେବା ଯାହା ବି ହେଇଥିଲା, ମୁଁ ପ୍ରୁଫ ମୋ କତିରେ ଅଛି, ମୁଁ ସବୁ
ଆଉ ତୁ ପଠା, ତୁ ମତେ ପ୍ରୁଫ ପଠା। କଣ 5 ବର୍ଷ ଭିତରେ ମୁଁ ତୋ ସାଙ୍ଗେ କଥାବାର୍ତ୍ତା ହେଇଥିଲି, ତୋ ପଇସା କଣ ପଠେଇଥିଲି, ତୁ ମତେ କଣ କହିଯାଉଥିଲୁ, ମତେ କଣ ଦେଇଥିଲୁ?
ଅଛି, ହଜବେଣ୍ଡ ସବୁ ପଠେଇଦେବି। ଆଉ ଭିତରେ ମୁଁ ଚାହୁଁଥିଲି, କାହିଁକିନା ମୁଁ ତମକୁ ବହୁତ ଭଲ ପାଉଥିଲି।
ମତେ କଣ ଭଲ ପାଉଥିଲେ? ମୋ ବାପା ମା ନଥିଲେ ମତେ ଭଲ ପାଇବାକୁ? ତୁ ଶୁଣ, ତୁ କଣ ମତେ ପଇସା ଦବୁ? ମୋ ଘର ଲୋକ କଣ ମତେ ପଇସା ଦଉନଥିଲେ? ଆଁ, ମୁଁ ବା ଦିନ ଏତିକି ଖର୍ଚ୍ଚ କରେ, ତୁ କଣ ମତେ ପଇସା ଦବୁ? ତୋଠୁ କଣ ମୁଁ ପଇସା ଆଣିବି? ଇଏ ମିଛ କଥା କହୁଛି।
ସେ ଜିନିଷ ବାହା ହେଇସାରିଲା ପରେ ସମସ୍ତେ କୁହନ୍ତି, ସେଇଟା ମୁଁ ଜାଣିଛି। ସେଟା ମତେ ତମେ ଶିଖାଅ ନାହିଁ। ତା ବାହା
ତୁ ଗୋଟେ ଜାଣି ଶୁଣି ହେଇକି ଫୋନ କରିଛୁ, ତୁ ଜାଣି ଶୁଣି ହେଇକି କଲ୍ କରିଛୁ ଆମ ଭିତରେ ଡିଷ୍ଟର୍ବାନ୍ସ କରିବାକୁ।
ଠିକ ଅଛି, ମୁଁ ଯଦି ଜାଣି ଶୁଣି କଲ୍ କରୁଛି, ତାହେଲେ ମୁଁ ତମ ହଜବେଣ୍ଡ
ଠିକ ଅଛି, ଠିକ ଅଛି, ପଠେଇଲ, ପଠେଇଲ। କଣ ପ୍ରୁଫ ଅଛି ପଠା।
ହଁ, କଥା ହେଇଯାଉଛି।
ତମେ ତା କଥାରେ ବିଶ୍ୱାସ କରି କହୁଛ ସେ ପ୍ରୁଫ ପଠେଇବ ବୋଲି?
ତା କଥାରେ କଣ? ଗୋଟେ ପିଲାର ଯଦି କିଛି ନଥିବ, ସିଏ ପ୍ରୁଫ ଦବା ଇଏ ହେଇଯାଇଥିବ? ମାନେ ପ୍ରୁଫ ଦବାକୁ ବି ଯାଉଛି ସେ।
ସେ ମିଛରେ ଜାଣି ଶୁଣି ହେଇକି କହିଯାଉଛି, ସେ ମିଛରେ ଜାଣି ଶୁଣି ହେଇକି କହିଯାଉଛି ପଇସା ପତ୍ର କଥା। ମତେ ତା କଥା ବି ଶୁଣିକି ହସ ଲାଗୁଛି, ଜାଣିଛ?
ଶୁଣ, ସତ କଥା ମାନିଯାଅ, କାହା ସାଙ୍ଗେ କଥା ହଉଥିଲ।
ବିଶ୍ୱାସ କରିବନି, ସେ ଫୋନ କରିକି ହାଲୋ କହିଲେ ମତେ ହସ ଲାଗୁଛି ତା କଥା ଶୁଣିକି।
ମାନେ?
ସେ ମିଛରେ କହୁଛି। ତମେ ଭାବିଲ ମୋ ବାପା କଣ ମତେ ଚଳଉନଥିଲା ନା ମୋ ଭାଇ ମତେ ଚଳଉନଥିଲେ ନା କେହି ମତେ ଚଳଉନଥିଲେ?
ସେ ପିଲା କାଲି କାଇଁ ମତେ ଫୋନ କରିବାକୁ ଗଲା?
ତମକୁ ଭଲ ପାଇବା ଭିତରେ କୋଉ ଦିନ ତମକୁ ଟଙ୍କାଟେ ମାଗିଛି? କୋଉ ଦିନ ମୁଁ ତମକୁ ଟଙ୍କାଟେ ମାଗିଛି ତାଠୁ ପଇସା ଆଣିବି?
କେଜାଣି, ତମେ ଆଠୁ ଆଣିକି ମତେ ମାଗୁନଥିବ ସେଇଥିପାଇଁ।
ମାନେ ତମେ ଭାବି ପାରୁଛ ମୁଁ ତାଠୁ ଆଣିକି ତମକୁ ପଇସା ମାଗି ପାରୁନଥିବି? ମୁଁ ଆଜି ପର୍ଯ୍ୟନ୍ତ କାହାର ବି ଟଙ୍କାଟେ କେବେ ଖାଇନଥିବି।
ଶୁଣ ଆମେ, ମତେ ସେଗୁଡା କଥାବାର୍ତ୍ତା କରନି। ଏ ପିଲା କଣ ପ୍ରୁଫ ଟା ପଠେଇବ ଯୋଉ କହୁଛି, ପଠାଅ।
ଆରେ ସିଏ କଣ ପ୍ରୁଫ ପଠେଇବ? କିଛି ପ୍ରୁଫ ତା ପାଖେ ନଥିବ। ତମେ ଅନ୍ୟମାନଙ୍କ କଥା ଶୁଣିକି ମତେ ବିଶ୍ୱାସ କରୁଛ। ତମକୁ କିଏ ବାହାରୁ 10 ଜଣ କିଏ ଫୋନ କରିଦବ, ମିଛ କଥା କିନା କହିଦବ, ତମେ ତା କଥା ବିଶ୍ୱାସ କରି ମତେ କହିବ।
ସେ ମାଖୁଣା କାନ୍ଦ ମୋ ଆଗରେ ଦେଖାଅନି। ସେ ଯାହା ବି ହେଇଛି ସତ ମାନିଯାଅ, ହେଲା?
ମାନେ ତମେ ମାନେ ତମକୁ ଯିଏ ଆସି କହିଦବ ତମ ସ୍ତ୍ରୀ ଏଇଆ, ତମ ସ୍ତ୍ରୀ ସେଇଆ, ତମେ ବିଶ୍ୱାସ କରିଦବ। ଆଉ ସେମିତି ଭିତରେ ଏଇ ସମ୍ପର୍କ ଗୁରା ସବୁ ଭାଙ୍ଗିଯାଏ। ତମେ ଭାବି ପାରୁଛ ମୁଁ ତା ସାଙ୍ଗରେ କଥା ପଡିବ? ମତେ ତ ସମୟ ନଥିଲା କଲେଜ ଟାଇମରେ। ମୁଁ କୁଆଡେ ଯିବି, କୁଆଡେ କଣ କରିବି, କେମିତି ଚାକିରି କରିବି, କଣ କରିବି, ପଇସା ପତ୍ର କେମିତି ଆସିବ, କଣ ହବ, ସବୁ ଜିନିଷ ଥିଲା। ଆଉ ମୁଁ ତ ତମ ସାଙ୍ଗରେ ଭଲ ପାଇଲି, ତା ସାଙ୍ଗରେ କେତେ ଗୁଡେ କଥାବାର୍ତ୍ତା ହେଲି, ତମେ ତା କଥା ଶୁଣିକି ମତେ ତମେ ଆଡୁ ସାଡୁ କଥାବାର୍ତ୍ତା କରୁଛ।
ସେ ଷ୍ଟୋରି ମୋ ଆଗରେ ଦେଖାଅନି।
ଷ୍ଟୋରି କଣ ତମ ଆଗରେ ଦେଖେଇବି? ତମେ ସେ ପ୍ରୁଫ ପଠାଅ।
ମିଛରେ କହୁଛି? ହଁ, ବେକାରିଆ କଥା ତ ମୋ ଆଗରେ କରୁଛ।
ଇରେ, ସିଏ ଜାଣି ଶୁଣି ହେଇକି ଫୋନ କରିଛି ତମକୁ। ସେ ଜାଣି ଶୁଣିକି ତମକୁ ଫୋନ କରିଛି। ତମେ ତା କଥା ଶୁଣିକି ତମେ ତା କଥା ବିଶ୍ୱାସ କରୁଛ?
ଶୁଣ, ମାଖୁନା କାନ୍ଦ ମୋ ଆଗରେ ଗଡେଇଲେ କିଛି ଲାଭ ନାହିଁ, ହେଲା? ଯଦି ତମେ ତା ସାଙ୍ଗରେ 5 ବର୍ଷ ହେଲାଣି କଥା ହଉଥିଲ, ତମେ ତାକୁ ବାହା ହେଇଗଲନି, ମତେ କାଇଁ ବାହା ହଉଥିଲ?
ଆରେ, ମୁଁ ତମକୁ ହିଁ ଭଲ ପାଉଥିଲି, ତାକୁ କଣ ବାହା ହେବି? ମୁଁ ତମକୁ ଭଲ ପାଉଥିଲି, ମୁଁ ତାକୁ କଣ ବାହା ହେବି?
କେଜାଣି ତମେ କେତେଟା, ତମେ କାହା ସାଙ୍ଗେ କଥା ହଉଥିଲ, ସିଏ ପିଲାର କିଛି
ମାନେ ପୁଣି କହିଲଣି କେତେଟା, ମାନେ ସିଏ ତମକୁ ଫୋନ କରିଦେଲା ବୋଲି ତମେ ପୁଣି କହିଲଣି କେତେଟା।
ଆଜି ଜଣେ ଫୋନ କରିଛି, କାଲି ଆଉ ଦି ଜଣ ଯଦି ଫୋନ କରିବେନି ମାନେ ଅଛି କି ନା?
ଏ ଭାଇ, ତମେ ସୋସିଆଲ ମିଡିଆ, କିଏ ନାହିଁ କିଏ ସିଏ ଫୋନ କରୁଥିବ, ତମେ ତାଙ୍କ କଥା ଶୁଣି ତମେ କେମିତି ମୋ ଉପରେ ଭରସା କରୁଛ, ଭାଙ୍ଗି ଦଉଛ ତମ ବିଶ୍ୱାସ ଗୋଟେ, ମତେ ଏତେ ବିଶ୍ୱାସ କର, ଏଇଟା କର, ସେଇଟା କର।
ଛାଡ଼, ଏତେ ଭୁଲ ହେଇଗଲା।
ମାନେ କଣ ଭୁଲ ହେଇଗଲା? ମାନେ ଭାଇ ଶୁଣ, ତମକୁ କିଏ ଯିଏ ନାହିଁ ସିଏ ଆସି କହିଦବ ତୋ ସ୍ତ୍ରୀ ଏଇଆ, ତମେ ବିଶ୍ୱାସ କରିଦବ?
ବାହା ହେଇକି ଭୁଲ ହେଇଗଲା ନା?
ଆଜି ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସବୁ ଖରାପ ହଉଛି କେବଳ ଏଇ ଜିନିଷ ପାଇଁ କି ଏଇ ବିଶ୍ୱାସ ଜିନିଷ ରହୁନି ବୋଲି ଯିଏ ନାହିଁ ସିଏ ଆସି କହିଦଉଛି, ସ୍ୱାମୀ ମାନେ ବିଶ୍ୱାସ କରିକି ସ୍ତ୍ରୀ ମାନଙ୍କୁ ବାଡା ପିଟା କରୁଛନ୍ତି, ଅବିଶ୍ୱାସ କରିକି ବାଡା ପିଟା କରିକି ଏମିତି ସଂସାର ସବୁ ଧ୍ୱଂସ ହଉଛି। ଆଉ ତମେ ବି ଆଜି ସେଇ ଭୁଲ କରିବାକୁ ଚାହୁଁଛ, କରୁନ, ମୋର କଣ ଯାଉଛି? ତମେ ଅବିଶ୍ୱାସ କରୁନ, ମୁଁ ମୋ ବାପ ଘରକୁ ପଳେଇବି। ମୋ ବାପ ଘରକୁ ଯେତେବେଳେ ଭୁଲ ବୁଝିବ ମତେ ଡାକିବ, ସେତେବେଳକୁ ଛେନାଟା ଥିବ ଖାଇବ।
ଆଉ କାଇଁ ଡାକିବି? ଡାକିବ କାହିଁକି? ମୁଁ ଦେଖିଲି ତ ପିଲା ଏଇଆ, ଡାକିବ କାହିଁକି?
ଡାକିବ କଣ ଯିବ, ତାକୁ ପଚାରୁନ, ପ୍ରୁଫ ଦଉନି। ସିଏ ଗୋଟେ ଜାଣି ଶୁଣିକି କିଏ ଗୋଟେ ଫୋନ କରୁଛି, ତମେ ତାରି କଥା ଶୁଣିକି ମତେ ମୁଣ୍ଡ ଗରମ କରୁଛ।
ତମେ ଏତେ ତଳକୁ ଖସିଯିବ ମୁଁ ଭାବିନଥିଲି।
ତମକୁ ଖରାପ ଲାଗୁନି? ମୁଁ ତ ଭଲ ପାଇବା ଭିତରେ ତମକୁ କୋଉଦିନ 5 ଟଙ୍କା 10 ଟଙ୍କା ମାଗି ନଥିବି। ବିଶେଷ କରି ମତେ ତମେ ଏମିତି କଥା କରୁଛ, ତଳକୁ ଖସିଯିବ।
ତମର ଯଦି ପଇସା ଦରକାର ଥିଲା ମତେ କହିଲନି, ମୁଁ ଦେଇଥାନ୍ତି। ମାନେ ତମର ଏତେ ତଳକୁ ଖସିଯିବ ମୁଁ ଭାବିନଥିଲି।
ଆରେ, ସେ ତମକୁ ମିଛରେ କହୁଛି।
ମିଛରେ କଣ ମ? କଣ ମିଛରେ? କଣ ମିଛରେ କହିଲ ଟିକେ, କଣ ମିଛରେ?
ଆରେ ନା ନା, ସେ ତମକୁ ମିଛରେ କହୁଛି, ତମେ ତା କଥା ବିଶ୍ୱାସ କେମିତି କରୁଛ?
ଆରେ, ଗୋଟେ ପିଲା ଯଦି ନିଆଁ ନଥାଇ ଧୂଆଁ ବାହାରିବ କି? ଫାଷ୍ଟ କଥା କହିଲ, ନିଆଁ ନଥାଇ ଧୂଆଁ ବାହାରିବ କି?
ହଁ, କାଇଁ ବାହାରିବନି?
ହଁ।
କାଇଁ ନିଆଁ ନଥାଇ ଧୂଆଁ ବାହାରିବନି? ସିଏ ତମକୁ ରୋଲ କରିବା ପାଇଁ ଫୋନ କରି କଣ ଭାଇ ମିଛ କଥା ନା କହୁଛି।
କାଇଁ
ସେ ଜାଣି ଦେଇଛି ଏମାନେ ସବୁ ଭିଡିଓ ଫିଡିଓ କରୁଛନ୍ତି, ସେଥିପାଇଁ ସେ ମିଛ କଥା କହୁଛି। ତମେ କେମିତି କହି ହଉଛ, ବିଶ୍ୱାସ କରୁଛ?
ଶୁଣ।
ତମେ ମୋ ସାଙ୍ଗରେ ଥିଲ, ତମେ ଜାଣିନ?
କଣ ମୁଁ କଣ ତମ ସାଙ୍ଗରେ ଥିଲି? କଣ ମୁଁ ତମ ସାଙ୍ଗରେ ଫୋନରେ କଥା ହଉଥିଲି ନା ତମ ଥୋଡି ନା ତମ ସାଙ୍ଗରେ ବୁଲୁଥିଲି ନା କଣ? ତମ ସାଙ୍ଗରେ ବୁଲୁଥିଲି?
ମାନେ ତମେ କେମିତି ଏ କଥା ମତେ କହିପାରୁଛ କହିଲ?
ଆରେ, ଗୋଟେ ପିଲା ଯଦି ଫୋନ କରିକି କହୁଛି 5 ବର୍ଷ ତଳେ ମୁଁ ତା ସାଙ୍ଗେ କଥା ହଉଥିଲି, ମାନେ ବର୍ଷେ ହେଲା ବନ୍ଦ କରିଛି, 5 ବର୍ଷ ହେଲା ମୁଁ ତା ସାଙ୍ଗେ କଥା ହଉଥିଲି, ମାନେ ବୁଝିପାରୁନି କଣ ତମେ ଏତେ ତଳକୁ ଖସିଯିବ ମୁଁ ଭାବିନଥିଲି।
ତମେ କେମିତି କହିପାରୁଛ କହିଲ?
ମାନେ ମୋ ସାଙ୍ଗେ କଥା ହେଇକି ତା ସାଙ୍ଗେ କଥା ହଉଥିଲ?
ମୁଁ ତ ଅମରଣ ଖାଇ କହୁଛି, ମୁଁ ତା ସହ କଥାବାର୍ତ୍ତା ହେଇନି। ମୁଁ ସତ କଥା କହୁଛି, ମୁଁ ତାକୁ ଚିହ୍ନି ନାହିଁ, ସେ ତମକୁ ଫୋନ କରୁଛି, ତମେ କହି ହଉଛ।
ଯା ଯା ଯା, ତମ ସେ ମାଖୁନା କାନ୍ଦ ମୋ ଆଗରେ ଦେଖାଅନି, ହେଲା? ଏଇ କଥାଟା ନେଇକି ଘରେ ପକେଇବି।
ଘରେ ବିଶେଷ ଘରେ ପକାଅନି, ଲୋକ ହସା ହୁଅନି। ଏମିତି ସକାଶେ ଏଇ ସଂସାର ସବୁବେଳେ ଭାଙ୍ଗେ, ଏଇ ଛୋଟ ମୋଟ ଭୁଲ ସକାଶେ ଏଇ ସଂସାର ଭାଙ୍ଗେ ମଣିଷ।
ଶୁଣ, ସେ ବେକାରିଆ କାନ୍ଦ ମୋ ଆଗରେ ଦେଖିଲେ କଣ ତମେ ଭାବୁଛ ଏଇ କାନ୍ଦିଲେ ମୁଁ ମେଡ୍ ହେଇଯିବି ନା କଣ?
କାନ୍ଦୁଛି କାନ୍ଦୁଛି, ସିଏ ଫୋନ କରିବା ନୁହଁ, କାନ୍ଦୁଛି ତମେ ମତେ କେମିତି ବିଶ୍ୱାସ କରୁନ। ସିଏ ତମକୁ ଫୋନ କରିଦେଲା, ତମେ ତା କଥାରେ ମାନି ଯାଉଛ, ମୁଁ ସେଥିପାଇଁ କାନ୍ଦୁଛି।
କଣ ତା କଥାରେ ମାନି ଯାଉଛି? କଣ ତା କଥାରେ ମାନି ଯାଉଛି?
ଆଜି ଯଦି ଘର ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଖରାପ ହଉଛି କେବଳ ଏଇ ଅବିଶ୍ୱାସୀ ସକାଶେ। ମାର୍କେଟରେ ତ ହଜାରେ କୁକୁର ଭୋଗିବେ, ତାହେଲେ ତମେ ତାଙ୍କ ମାନଙ୍କ କଥା ଶୁଣିକି ମତେ ଆଡୁ ସାଡୁ କଥାବାର୍ତ୍ତା କରିବ?
ଶୁଣ, ନିଆଁ ନଥିଲେ ଧୂଆଁ ବାହାରେନି।
ହଁ, ନିଆଁ
ଫାଷ୍ଟ କଥା, ନିଆଁ ନଥିଲେ ଧୂଆଁ ବାହାରେନି, ହେଲା? ସେ ପିଲା ଆଜି ପର୍ଯ୍ୟନ୍ତ ଫୋନ କରୁନଥିଲା, ଆଜି କାଇଁ ଫୋନ କଲା?
ଆରେ, ସିଏ ତାର କଣ ହଇରାଣ କରିଥିବ, ସେ ଫୋନ କରିଥିବ, ତାପରେ କାଇଁ ଫୋନ କଲା ମାନେ?
ଛାଡ ଛାଡ।
ନାଇଁ, ତମେ ମତେ କୁହ, ତମେ ତାଙ୍କ ମାନଙ୍କ କଥା ଶୁଣି ମତେ କେମିତି ବିଶ୍ୱାସ କରୁଛ?
ଛାଡ।
ମତେ ସବୁଠୁ ବେଶୀ କଷ୍ଟ ଲାଗୁଛି ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ତମେ ମତେ କୁହ ଏତେ ବିଶ୍ୱାସ କର, ଏତେ ବିଶ୍ୱାସ କର, ତା କଥା ଶୁଣି ମତେ କେମିତି କହୁଛ?
ବହୁତ ବଡ ଭୁଲ ହେଇଗଲା ଭାଇ।
ମାନେ ତମେ ଭାବି ପାରୁଛ ବହୁତ ବଡ ଭୁଲ ହେଇଗଲା? ତମେ ମତେ କେମିତି ଭାବି ପାରିଲ? ମୁଁ ଭାରି ସ୍ୱାଭିମାନୀ ଝିଅ, ମୁଁ କାହାର ଟଙ୍କାଟେ ଖାଇନି କି ମୁଁ କାହାର ଟଙ୍କାଟେ ନିଏ ନାହିଁ କେବେ, କହିଦଉଛି।
ସିଏ ନଥାନ୍ତା, ସିଏ ଗୋଟେ କଥା ନଥାନ୍ତା, ସିଏ ତମକୁ କହିଥାନ୍ତା? କହିଲ ଟିକେ। ତମ ନାଁ ମାମା, ମାମା ଡାକୁଛି।
ଆରେ, ମୋ ନାଁ ତ ସମସ୍ତେ ଜାଣିଛନ୍ତି, ସେ ଡାକି ଦେଇଥିବ ବାବା ବୋଲି।
ତମେ ଛାଡ ମାମି, ଛାଡ। ତମେ କୁହ, ଆଉ କଣ କଣ ଅଛି ମତେ କୁହ। ଆଉ କେତେ ଜଣଙ୍କ ସାଙ୍ଗରେ ଲଫଡା ଥିଲା ମତେ କୁହ।
ଭଗବାନ, ତମ ଝିଅ ଯେ କହୁଛି, ମୋର ସେମିତି କାହା ସାଙ୍ଗରେ ବି ଲଫଡ଼ା ନଥିଲା।
ମତେ କୁହ।
ସତ କଥା କହୁଛି, ତମେ ମତେ ଏଡେ ବଡ କଥାବାର୍ତ୍ତା କରୁଛ, କହିଦଉଛି। ମୋର କାହା ସାଙ୍ଗେ ଲଫଡ଼ା ଅଛି? ତମକୁ ମିଛରେ ଫୋନ କରୁଛି।
ମୁଣ୍ଡଟା ପେନ୍ ହେଲାଣି ରେ ବାବା।
ଆରେ, ସିଏ ତମକୁ ଶୁଣ, ମୋ କଥା ଶୁଣ, ସିଏ ତମକୁ ହଇରାଣ କରିବା ପାଇଁ ଫୋନ କରୁଛି। ତମେ ମତେ ବିଶ୍ୱାସ କରୁନ, ଘର ଲୋକ କାହା ଭିତରେ ପୁରାଉନି, ଏଇଥିରେ ଲୋକ ଇଜ୍ଜତ ପଳେଇବ, କହିଦଉଛି ବାବୁରେ। ମୁଁ ତମକୁ ଛାଡ଼ିକି କୁଆଡେ ଯିବାକୁ ଚାହୁଁନି। ତମେ ଏକା କହିବ, ଘର ଲୋକ ମତେ ଖରାପ ଭାବିବେ, ସମ୍ପର୍କ ଭାଙ୍ଗିଯିବ। ମୁଁ ତମ ଛଡା କାହାକୁ ବି ଭଲ ପାଇନି।
ଛାଡ ଛାଡ, ତମେ ଛାଡ।
ମୋ କଥା ଶୁଣ, ତମର ମୋ ଉପରେ ଭରସା ନାହିଁ। ତମେ ତାକୁ ଫାଷ୍ଟ ସେ ଯେତେବେଳେ ତମକୁ ଫୋନ କଲା, ତମେ ଆଗ ତାକୁ କହିଥାନ୍ତ, ଏଇ ତୁ କିଏ ମୋ ସ୍ତ୍ରୀ ନାଁରେ କହିବାକୁ? ତୁ କିଏ ମୋ ସ୍ତ୍ରୀ ନାଁରେ କହିବାକୁ? ତମେ ଆଗ ତାକୁ ଏଇ କଥା କୋଶ୍ଚିନ୍ ପଚାରିଥାନ୍ତ। ତମେ କେମିତି ଏଇ କୋଶ୍ଚିନ୍ ତାକୁ ପଚାରିଲନି? ତମେ କେମିତି ତା କଥା ଶୁଣିକି ଭାବିଦେଲ?
ତା କଥା କଣ ଭାଇବା? ସିଏ ବା ନିଜେ
ତମେ ଯଦି ସେଇଠି ପଚାରିବ, ସେ ଯେତେ ବି ତାଙ୍କର ଗୋଟେ କୋଉ ଗ୍ୟାଙ୍ଗ ବସିକି କଲ୍ କରିଥିବେ, ସେ ସେଇଠି ଭାବିବେ, ଦେଖ ରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେତେ ସମ୍ପର୍କ ଷ୍ଟ୍ରଙ୍ଗ ଅଛି। ତମେ ଏଇଟା ବୋଲି ନୁହଁ, ତମକୁ ଯଦି ଆମେ ସଂସାର କରିଛେ, ସଂସାର ଭିତରେ ବି 10 ଜଣ ବି ଏଇ କୋଶ୍ଚିନ୍ ପଚାରିଲେ, ତମେ ଏଇ କଥା ଯଦି କହିବ ନା, ମୋ ସ୍ତ୍ରୀ ନାଁରେ ତମେ କିଏ କହିବାକୁ, ଦେଖିବ ପରିବାର ବି କେବେ ଭାଙ୍ଗିବନି। ଆଉ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହଉଛି କେବଳ ଏଇ ଜିନିଷ ପାଇଁ, ସିଏ ଫୋନ କରିଛି ବୋଲି ମୋର କିଛି ଯାଏ ଆସେ ନାହିଁ।
ତା ଫୋନ ପାଇଁ କି ମୁଁ ଡରୁନି। ମୁଁ ଭାବୁଛି କଣ କହିଲ, ତମେ ତାକୁ କହିଲନି କେମିତି? ମୁଁ ସେତିକି ଖୁସି ହେଇଥାନ୍ତି କି ଯାହା ମୋ ସ୍ୱାମୀ ମତେ କହିଲେ ତାକୁ।
ହଁ, ମୁଁ ଏତେ ମୁଁ ଭଲ ନୁହଁ ଯେ ତମର ଏତେ ସବୁ ଗୁଣ ଶୁଣିକି ତାକୁ କହିବି ତୁ କାଇଁ ଫୋନ କରିଥିଲୁ, ମୋ ସ୍ତ୍ରୀ ନାଁରେ କାଇଁ କହିବାକୁ ଯିବି? କଣ?
କାଇଁ କହିବନି? ତମେ ମତେ ଭଲ ପାଇଛ, ତମେ ଚିହ୍ନିନ କାଇଁ? ତମେ ମତେ ଚିହ୍ନିନ ବେ? ତମେ ମତେ ଚିହ୍ନିନ?
ଛାଡ଼ ଛାଡ଼।
ତମେ ଜାଣିନ, ମୁଁ କାହାର ବି ଟଙ୍କାଟେ କେବେ ଖାଏନି। ମୁଁ କାହାର ବି ଟଙ୍କାଟେ ଖାଏନି। ମୋ ବାପା ମା ମତେ ସେତିକି ଶିଖେଇ ଦେଇଛନ୍ତି। ମୁଁ କାହାର ବି ଟଙ୍କାଟେ ଖାଏନି। ଉଠିକି କଣ ଯାଉଛ? ମୁଁ କାହାର ବି ଟଙ୍କାଟେ ବାରଣ କହିଦଉଛି, ମୁଁ କାହାର ବି ଟଙ୍କାଟେ ଖାଏନି।
ନା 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 ସେ ଗଡ ସାଇଡ ନା, ଗଡ ସାଇଡ ସେ କଣ ଟିକେ ଅନାଅ, କଣ ଟିକେ ଅନାଅ, କ୍ୟାମେରା ଲାଗିଯିବ।
ତମେ ଜାଣିନ କ୍ୟାମେରା ଲାଗିଲେ କଣ ହବ? ତମେ ଜାଣିନ ମୁଁ କାହାର ବି ଟଙ୍କାଟେ ଖାଏନି। ତମେ ଏମିତି ହେଇକି ପରିବାର ଭିତରେ
ତମ ତମ ଭାଇ କିଛି ଚିହ୍ନି ପାରିଲନି? ତା ଟୋନ୍ ଜାଣି ପାରିଲନି?
ମୁଁ କେବେ ଜାଣିବି?
ଆଉ କାନ୍ଦନି ଲୋ, ମଗେଇଲୁ, ମୁଁ ଜାଣିଛି ବା, ସେତିକି ବିଶ୍ୱାସ ଅଛି, ସେତିକି ବିଶ୍ୱାସ।
ନାଇଁ, ବିଶ୍ୱାସ ଥିଲେ ତମେ କହିନଥାନ୍ତ।
ଆଉ କାନ୍ଦନି, ଆଉ କାନ୍ଦନି, ପ୍ରାଙ୍କ ହଉଥିଲା ପରା, ପ୍ରାଙ୍କ ହଉଥିଲା, ପ୍ରାଙ୍କ ହଉଥିଲା।
ତମେ ଜାଣିନ, ମୁଁ ଭାରି ସ୍ୱାଭିମାନୀ ଯେ ମୁଁ କାହାର ଟଙ୍କାଟେ ଖାଇବିନି କି କାହାକୁ ଟଙ୍କାଟେ ଦେବି ନାହିଁ।
ହଉ ହଉ ହଉ, କାନ୍ଦନି, ଆଉ କାନ୍ଦନି, କାନ୍ଦନି, କାନ୍ଦନି। ଆଉ ପ୍ରାଙ୍କଟା ବୋଧେ ପୁରା ହାର୍ଡ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ପ୍ରାଙ୍କଟା କେମିତି ହେଲା ଟିକେ ମୁଁ ଭାବୁଛି ଟିକେ ହାର୍ଡ ହେଇଗଲା।
ମୋ ଭାଇ ମତେ ଭଲ ଲାଗେନି। ତମେ ତାକୁ ଯେମିତି ହେଲେ ସମ୍ପର୍କ ଖରାପ ହବ।
ହଉ, ଆଉ ସଇଲା କମେଡି ଜଷ୍ଟ। ତ ରହିଲୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।